ନମସ୍କାର ସମସ୍ତଙ୍କୁ, ଗୁଡ଼୍ ଆଫ୍ଟରନୁନ୍। ଆମେ ସମସ୍ତେ ବର୍ତ୍ତମାନ ଚର୍ଚ୍ଚାରେ ଥିବା ଦମନ ମୁଭି ଦେଖୁଛନ୍ତି ଆଉ ଜାଣିଛନ୍ତି କାହାକୁ ଦମନ କରିକି ଦମନ ମୁଭି ହେଇଛି। ତେଣୁ ଯେହେତୁ ଏଇଟା ଗୋଟେ ଏଜୁକେସନାଲ୍ ଚ୍ୟାନେଲ୍, ଅର୍ଥାତ୍ ଗୋଟେ ଶିକ୍ଷାର ଚ୍ୟାନେଲ୍, ତ ମୁଁ ଭାବିଲି କି ଏଇଟା ବି ସମସ୍ତଙ୍କ ଆଖି ଆଗକୁ ଆସିବା ଦରକାର। ଯେମିତି ଡକ୍ଟର ହୋତା ମହୋଦୟ ଯାଇକି ଗୋଟେ କଟ୍ ଅଫ୍ ଏରିଆରେ 3 ବର୍ଷ ହଉ 4 ବର୍ଷ ହଉ ରହିକି ସେଠି ମ୍ୟାଲେରିଆର କହିବାକୁ ଗଲେ ଅନ୍ତ କରିକି ଆସିଲେ, ସେଇଭଳି ଦେଖନ୍ତୁ ଏମାନଙ୍କୁ। ଏମାନେ ହେଉଛନ୍ତି ସେଇ ମାଲକାନଗିରିର ବଣ୍ଡାମାନେ, ଯେଉଁମାନେ ଆଜି ପର୍ଯ୍ୟନ୍ତ ପୋଷାକ ଠିକ୍ସେ ପିନ୍ଧିବା ଶିଖିନାହାନ୍ତି। ସେମାନେ ସ୍ୱାସ୍ଥ୍ୟ ଜାଣିବେ କିପରି? ସ୍ୱାସ୍ଥ୍ୟ ଜାଣିବେ କେଉଁଠୁ? ଶିକ୍ଷାରୁ ହିଁ ଜାଣିବେ ସେମାନେ ସ୍ୱାସ୍ଥ୍ୟ। ଫାଷ୍ଟ ଯଦି ଶିକ୍ଷା ଷ୍ଟ୍ରଙ୍ଗ ନ ହେବ, ତାହେଲେ ସେମାନେ ସ୍ୱାସ୍ଥ୍ୟ ଜାଣିବେ କିପରି? ଦେଖନ୍ତୁ, ଏମିତି ବି ଆମ ଓଡ଼ିଶା କଥା ମୁଁ କହିବାକୁ ଚାହୁଁଛି। ଓଡ଼ିଶାରେ ଏମିତି କିଛି ପ୍ରାଇମେରୀ ସ୍କୁଲ ଅଛି ଯେଉଁଠି ବର୍ତ୍ତମାନ ବି, ବର୍ତ୍ତମାନ କଥା କହୁଛି, ମୁଁ ନିଜେ ଗୋଟେ ମୋର ସାଙ୍ଗର କଣ୍ଟାକ୍ଟରେ ଅଛି। ସେ 2 କିଲୋମିଟର ଦୂରରେ ଆସିଲେ, ସ୍ୱପ୍ନାବତୀ ବେହେରା 2 କିଲୋମିଟର ଦୂରକୁ ଆସିଲେ ସେ ଗୋଟେ କଲ୍ଟେ କରିପାରିବ ଘରକୁ। ମୋବାଇଲ ଯୁଗରେ, ଏତେ ଡିଜିଟାଲ ଯୁଗରେ ଦେଖନ୍ତୁ ସେମାନେ ସେଠି କେମିତି ଥିବେ। ଏତେ ଶିକ୍ଷାର ଏତେ ଯଦି ଅଭାବ ରହୁଛି, ତ ସେମାନେ ଶିକ୍ଷା ଗ୍ରହଣ କରିବେ କେମିତି? ପୁଣି ସେ ଟିଚର୍ ଯାହାଙ୍କର ଖାଲି ନାମକୁ ମାତ୍ର ଟ୍ରାନ୍ସଫର୍ ଅଛି, କିନ୍ତୁ ଆପଣ ଭଲ ଭାବରେ ଜାଣିଥିବେ ସମସ୍ତେ ଯେ ଯେଉଁମାନେ ଟିଚର୍ ବି ନୁହନ୍ତି, ସେମାନେ ବି ଜାଣିଛନ୍ତି ଯେ ପ୍ରକୃତରେ ଜଣେ ଟିଚର୍ଙ୍କର ଏତେ ସହଜରେ ଗୋଟେ କେବିକେ ଅଞ୍ଚଳରୁ ଅନ୍ୟ ଏକ ଅଞ୍ଚଳକୁ ଆସିବାଟା ଟ୍ରାନ୍ସଫର୍ ହେଇକି ସୁବିଧା ନୁହେଁ। ତ ଆପଣମାନେ ଭାବନ୍ତୁ, ସେଠି ସେ ଲାଙ୍ଗୁଏଜ୍ ଜାଣିନଥିବେ, ଲାଙ୍ଗୁଏଜ୍ ଶିଖିବାକୁ କଷ୍ଟ ହେଇଥିବ, ସେମାନେ କିଛି ବୁଝୁନଥିବେ କିଛି। ଆମେମାନେ ଯେଉଁ ଅଞ୍ଚଳରୁ ବଢ଼ିକି ଯାଇଛନ୍ତି, ସେଠି କିଛି ଖାଦ୍ୟ ଠିକ୍ସେ ମିଳୁନଥିବ। ମୋର ଗୋଟେ ସାଙ୍ଗ, ଯେଉଁ ସାଙ୍ଗ କଥା କହୁଛି ମୁଁ, ସିଏ ଯେତେବେଳେ ଯାଇକି କନ୍ଧମାଳରେ ଏମିତି ଗୋଟେ କେଉଁ ଏରିଆରେ ରହିଛି, ମୁଁ ଠିକ୍ସେ ଜାଣିନାହିଁ, ଫିର୍ ବି ସିଏ କହେ ସେଠାରେ ଲୋକମାନେ କେବଳ ମାଂସ ପୋଡ଼ିକି ଖାଆନ୍ତି, ରନ୍ଧା ବି ଜାଣିନାହାନ୍ତି ସେମାନେ। ସବୁବେଳେ ମାଂସ ପୋଡ଼ା ମାଂସର ସ୍ମେଲ୍ ଆସେ। ତାକୁ ବାଧ୍ୟ ସେ ଗାଁରେ ରହିବା ପାଇଁ, କାହିଁକିନା ସେଠିକି ସୁବିଧା ନାହିଁ ଗାଡ଼ିରେ ଯିବା ପାଇଁ ଆସିବା ପାଇଁ। ତ ସିଏ ବି ସେମିତି ଟାଇପ୍ର ଯେ ମୁଁ ପାଖରେ ରହିଲେ ପିଲାମାନଙ୍କ ପାଖରେ କିଛି କରିପାରିବି। ଫିର୍ ବି ତା ପାଖରେ ନା ମୋବାଇଲର ନେଟୱାର୍କ ଅଛି ନା କରେଣ୍ଟ ଅଛି। ଆଜି ବି ଶିକ୍ଷାର ଅଭାବ ଅଛି। ଦେଖନ୍ତୁ, ଖାଲି ଆମେ ମୁଭି ଦେଖିଲେ ହେବନି, ତା ଉପରେ କିଛି ଶିକ୍ଷା ଉପରେ ମୁଁ ତ ନିଶ୍ଚିତ ଚାହିଁବି ଦମନ ଭଳି ଆଉ ଗୋଟେ ମୁଭି ହେଉ, ଯେଉଁଟାକି ଶିକ୍ଷା ଉପରେ ପର୍ଯ୍ୟବସିତ। ଖାଲି ମାଲକାନଗିରିର ନୁହଁ, କେବିକେ ଅଞ୍ଚଳର ଯେଉଁ ସ୍କୁଲ ଗୁଡ଼ିକ ବି ଅଛି ରହିଛି, ସେ ସବୁ ସ୍କୁଲର ଛାନଭିନ କରାଯାଉ। କରାଗଲା ପରେ ନିଶ୍ଚିତ ବହୁତ ସାରା ଶିକ୍ଷକ ଏବେ ବି ବାହାରିବେ। ବହୁତ ବହୁତ, ଆପଣମାନେ ଖାଲି ସର୍ଭେ କରନ୍ତୁ, ଦେଖିବେ ବହୁତ ପିଲା ଏମିତି ଅଛନ୍ତି, ବହୁତ ଶିକ୍ଷକ ଅଛନ୍ତି ଯେଉଁମାନେ ସତରେ ଗଣ୍ଡେ ଖାଇବା ପାଇଁ ଠିକ୍ସେ ପାଉନାହାନ୍ତି। ଦେଖନ୍ତୁ ସେଠିକାର ପାଣିର ବ୍ୟବସ୍ଥା, ସ୍ୱାସ୍ଥ୍ୟ ତ ବହୁତ ପଛରେ ଆସୁଛି, ଶିକ୍ଷା, ଖାଦ୍ୟ ଏସବୁ। ତ ଯେଉଁମାନେ ସ୍ୱାସ୍ଥ୍ୟକୁ ନଜର ରଖି ଗୋଟେ ଫିଲ୍ମ କଲେ, ସମସ୍ତଙ୍କ ନଜରକୁ ସେଇଟା ଆସିଲା। ଆମେ ସମସ୍ତେ ଚାହିଁବୁ, ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତେ ଆମେ ଚାହିଁବୁ, ଯେଉଁମାନେ ସେଠି ବି ରହୁଛନ୍ତି, ସେମାନଙ୍କ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଶିକ୍ଷିତ ନୁହନ୍ତି। ସେ ପିଲାମାନେ, ସେ ଅଞ୍ଚଳ ଶିକ୍ଷିତ ନୁହେଁ। ଯଦି ସେ ଶିକ୍ଷିତ ଥାଆନ୍ତା, ତାହେଲେ ଦମନ ମୁଭିରେ ଯେଉଁ ଘଟଣା ଘଟିଛି ଯେ ଗୁଣୀମାନ ଗୁଣୀକୁ ବିଶ୍ୱାସ କରିବା, ଏସବୁ ଘଟଣା ହେଇନଥାନ୍ତା କି ଲୋକମାନଙ୍କର ଜୀବନ ଯାଉନଥାନ୍ତା, ଯଦି ଟିକିଏ ବି ଶିକ୍ଷିତ ସେମାନେ ହେଇଥାନ୍ତେ। ଶିକ୍ଷିତ କରିବା ପାଇଁ ହେଲେ ବି ଯେଉଁ ଶିକ୍ଷକମାନେ ଯାଇକିନା, ବହୁତ ସାରା ଶିକ୍ଷକ ଏମିତି ବାହାରିବେ ଯେଉଁମାନେ ପ୍ରକୃତରେ ଯାଇକି ବହୁତ ଷ୍ଟ୍ରଗଲ୍ କରୁଛନ୍ତି ସେଠି, ବହୁତ ଷ୍ଟ୍ରଗଲ୍। ଏମିତିରେ ବି ସେ ଡକ୍ଟରଙ୍କର ତ ପେମେଣ୍ଟ ଅଧିକ ଥାଉଛି, ଟିଚର୍ମାନଙ୍କର ଷ୍ଟାର୍ଟିଂରୁ, ଯେଉଁମାନେ ପ୍ରାଇମେରୀ ଟିଚର୍ ହେଉଛନ୍ତି, ସେମାନଙ୍କର ଷ୍ଟାର୍ଟିଂରୁ ପେମେଣ୍ଟ ବି ବହୁତ କମ୍ ଥାଉଛି। ନିଜେ ଖାଇକିରି ସେଠି ରହିବାଟା ବି କଷ୍ଟ ହେଇପଡ଼ୁଛି। କେତେବେଳେ ଘରକୁ ଥରେ ଆପଣମାନେ ନିଜେ ଚିନ୍ତା କଲେ, କେତେବେଳେ ଜଣେ ଗୋଟେ ଟିଚର୍ଟେ 6000 ଟଙ୍କା ଦରମାରେ ଘରୁ ଯାଇକି ଆସିପାରିବ, ସେଠୁ ଘରକୁ ଆସିପାରିବ? ତା ଜୀବନ କାଳ ସେଇଠି ବିତି ଯାଉଛି। ଆପଣମାନେ ଚିନ୍ତା କରନ୍ତୁ କେମିତି ଥିବ ସେ ଟିଚର୍, କେମିତି ଗୋଟେ ଝିଅ ଛୁଆ ଟିଚର୍ଟେ, ଗୋଟେ ଝିଅ ପିଲାଟେ ସେଠି ଯାଇକିନା କେମିତି ଷ୍ଟ୍ରଗଲ୍ କରୁଥିବ। ସେ ପିଲାମାନଙ୍କୁ ଡାକିଲେ ସେ ପିଲାମାନେ ଆସୁନଥିବେ। ସେ ପିଲାମାନେ ଏମିତି ବି କିଛି ଜାଗାରେ ଅଛି କେସେସ୍, କିଛି କରିନଥିବେ, ମାଷ୍ଟରମାନଙ୍କ ନାଁରେ, ଟିଚର୍ମାନଙ୍କ ନାଁରେ କମ୍ପ୍ଲେନ୍ ଆସିଥାଉଛି, ଏମିତି କଲେ, ସେମିତି କଲେ, ସେମିତି କଲେ। ସେମାନେ ଯେଉଁମାନେ କିଛି ଚାହୁଁ ହିଁ ନାହାନ୍ତି, କିଛି ଜାଣିନାହାନ୍ତି, ତ ସେମାନଙ୍କୁ ଜ୍ଞାତ ସାରରେ କିଛି ଆଣିବାକୁ ପଡ଼ିବ। ପ୍ରଥମେ ଶିକ୍ଷାକୁ ଏଠି ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ଯୋଗାଯୋଗ କମ୍ୟୁନିକେସନକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଯିବା ପାଇଁ ରାସ୍ତା ନାହିଁ, ମେଡ଼ିକାଲ ସେମାନେ ଯିବେ କିପରି? ତେଣୁ ଆମେ ନିଶ୍ଚିତ ଭାବରେ ଶିକ୍ଷକ ଗୋଷ୍ଠୀ ଚାହିଁବୁ, ଶିକ୍ଷକ ସଂଘ ଚାହିଁବୁ ଯେ ନିଶ୍ଚିତ ସେ ଅଞ୍ଚଳକୁ ନେଇକି ଗୋଟେ ଶିକ୍ଷାର ଉନ୍ନତି ପାଇଁ ଗୋଟେ ଫିଲ୍ମ ହଉ, ଯେଉଁଟାକି ସମସ୍ତଙ୍କ ଆଗକୁ ଆସିବ। କାହିଁକିନା କିଛି ପରିଚିତ ମୁହଁକୁ ନେଇକିରି ଯେଉଁଟା ଆମର ବାବୁସାନ ମହାନ୍ତିଙ୍କ ଥ୍ରୋରେ ହେଇଛି ଦମନ ମୁଭି, ସେଇ ଯୋଗୁଁ ହିଁ ଲୋକମାନଙ୍କର ଏତେ ଆଗ୍ରହ ବଢ଼ିଛି ମୁଭିଟା ଦେଖି। ଗୋଟେ ପରିଚିତ ମୁହଁ ତ ସେଇଭଳି ଗୋଟେ ପରିଚିତ ମୁହଁକୁ ନେଇକି ସେଇପଟ ଅଞ୍ଚଳର ଶିକ୍ଷାକୁ ଡେଭଲପ୍ କରାଯାଉ ଦୟାକରି। ତାପରେ ଏଭଳି ଦେଖନ୍ତୁ, ପୁଣି ରହୁଛି ସେଠିକା ଅଞ୍ଚଳର ମାଓବାଦୀ, ଆମେ ଯେଉଁଟା ଦେଖିଛନ୍ତି, ସମସ୍ତେ ଫିଲ୍ମରେ ଦେଖିଛନ୍ତି। ସେଇଟା ଖାଲି ସେଇ କଥା ନୁହଁ, ଆମେମାନେ ବି ସେଠି କରୁଥିଲା ବେଳେ ଆମେ ସେଇଟା ଅନୁଭବ କରୁଛୁ। ଥରେ ଆମେ ଦେଓମାଳି ବୁଲିବା ପାଇଁ ଯାଇଥିଲୁ, ତ ସେଠି ଗୁଳି ଫୁଟିବାର ସାଉଣ୍ଡ ଆସିଥିଲା, ତ ସେଠୁ ଆମେ ରିଟର୍ଣ୍ଣ ଆସିଥିଲୁ। ତ ଦେଖନ୍ତୁ, ସେମାନେ ସବୁଦିନ ଏମିତି ଜାଣି ଜାଣିକି ଗୋଟେ ସମସ୍ୟା ଘେର ଭିତରେ ରହୁଛନ୍ତି। ସେମାନଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ବି ସେତିକି ସୁବିଧା ହେଇନି କିଛି। ଏଇ କିଛି ଦିନ ତଳେ ଦେଖାଯାଉଥିଲା ଯେ ଗୋଟେ ଜାଗାରେ ପିଲାମାନେ ଛାତିଏ ପେଟେ ପାଣିରେ ପଶିକି ଗୋଟେ ଅଲଗା ଗାଁକୁ ଯାଉଛନ୍ତି ସ୍କୁଲ। ଗୋଟେ ବଣ ଭିତରେ ଗୋଟେ ଗାଁ ଅଛି, ଅଲଗା ଗୋଟେ ଗାଁକୁ ଯାଉଛନ୍ତି ବିଦ୍ୟାଳୟ ପାଠ ପଢ଼ିବା ପାଇଁ। ଦେଖନ୍ତୁ, ସେଠି ସେ ପିଲା କ'ଣ ଶିଖିବ? ଗୋଟେ ଦିନ ଗଲେ ଆଉ ଗୋଟେ ଦିନ ସେ କ'ଣ ପାଇଁ ଯିବ? ଯିବନି, ପ୍ରଥମ କଥା। ଦ୍ୱିତୀୟ କଥା, ବାପା ମାଆ ବି ଛାଡ଼ିବେ ନାହିଁ। ତ ସେ ଅଞ୍ଚଳରେ ଲୋକମାନେ କେମିତି ରହୁଛନ୍ତି, ସେ ଅଞ୍ଚଳରେ ଶିକ୍ଷକମାନେ କେମିତି ରହୁଛନ୍ତି, ଶିକ୍ଷକମାନେ କେମିତି ସଫର କରୁଛନ୍ତି, ଦୟାକରି ୟା ଉପରେ ନିଶ୍ଚିତ ସମସ୍ତଙ୍କର ନଜର ପଡ଼ିବା ଦରକାର। ଧନ୍ୟବାଦ। ଯେଉଁମାନଙ୍କୁ ସତରେ କଥାଟି ଭଲ ଲାଗିଥିବ, ଦୟାକରି ସେୟାର କରିବେ, ଆଉ ଏଇଟା ହଉ ବୋଲି ମୁଁ ଆଶା କରୁଛି।